ବରୀ ପଞ୍ଚାୟତରେ ସରପଞ୍ଚ ସମିତି ସଭ୍ୟଙ୍କ ନାମାଙ୍କନ ପତ୍ର ଦାଖଲ। ବରୀ ବ୍ଲକ ବରୀ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବେ ଶାଶ୍ୱତୀ ବାରିକ, ସମିତି ସଭ୍ୟ ଭାବେ ସଞ୍ଜୀବ କୁମାର ଜେନା ନିଜର ସମର୍ଥକମାନଙ୍କୁ ଧରି କୋଭିଡ ନିୟମ ଅନୁସାରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବରୀ ପଞ୍ଚାୟତ ତଳସାହି ଗ୍ରାମର ଇଷ୍ଟଦେବୀ ମା ଦୁର୍ଗାଙ୍କ ପୀଠରେ ପୂଜାର୍ଚ୍ଚନା କରି ନିଜର ସମର୍ଥକମାନଙ୍କୁ ଧରି ଦାୟିତ୍ୱରେ ଥିବା ଅଧିକାରୀଙ୍କ ନିକଟରେ ସରପଞ୍ଚ ଶାଶ୍ୱତୀ ବାରିକ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସମିତି ସଭ୍ୟ ପ୍ରାର୍ଥୀ ସଞ୍ଜୀବ କୁମାର ଜେନା ବରୀ ବ୍ଲକ କାର୍ଯ୍ୟାଳୟରେ ନିର୍ବାଚନ ଅଧିକାରୀଙ୍କ ନିକଟରେ ନିଜର ପାର୍ଥିବ ପତ୍ର ଦାଖଲ କରିଛନ୍ତି। ବରୀ ବ୍ଲକରେ 29ଟି ଗୋଟି ପଞ୍ଚାୟତ ଭିତରେ ଶାଶ୍ୱତୀ ଓ ସଞ୍ଜୀବ ଭୋଟରମାନଙ୍କୁ ଆପଣାଇବାରେ ବେଶ୍ ଆଗରେ ଥିବା ବରୀ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପରିଆ ପଞ୍ଚାୟତରେ ହେଭି ୱେଟ୍ ସରପଞ୍ଚ ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶେଷ ନାମାଙ୍କନ ଦିନରେ ପରିଆ ପଞ୍ଚାୟତରେ ହେଭି ୱେଟ୍ ସରପଞ୍ଚ ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ କରିଥିବା ଦେଖିବାକୁ ମିଳିଛି। ପରିଆ ପଞ୍ଚାୟତରେ ବଡ଼ଚଣା ବିଜେପିର ବରିଷ୍ଠ ନେତୃତ୍ୱ ବେଣୁଧର ବିଶାଲ ସରପଞ୍ଚ ପ୍ରାର୍ଥୀ ଭାବେ ଦାଖଲ କରିଥିବା ବେଳେ ସମିତି ସଭ୍ୟ ଜଗମୋହନ ହେମ୍ବ୍ରମ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପକ୍ଷରେ ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ଭାବେ ବିଜୟାନନ୍ଦ ପଣ୍ଡା ନାମାଙ୍କନ ଦାଖଲ କରିଛନ୍ତି। ତେବେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବେ କାର୍ତ୍ତିକ ଚନ୍ଦ୍ର ବିଶ୍ୱାଳ ନାମାଙ୍କନ ଦାଖଲ କରିଥିବା ସୂଚନା ମିଳିଛି।
ଗ୍ରାମବାସୀଙ୍କୁ ମୋର ନମସ୍କାର। ମୁଁ ଆଦିବାସୀ ବହୁଳ, ଆଦିବାସୀ ହରିଜନ ବହୁଳ ଏରିଆ ପାରିଆ ପଞ୍ଚାୟତ ଏବଂ ଲୋକଙ୍କର ସରପଞ୍ଚ ହିସାବରେ ସରପଞ୍ଚ ଜିତିଲେ ମୁଁ ପାରିଆ ପଞ୍ଚାୟତର ସର୍ବ ଉନ୍ନତି ପାଇଁ କାମ କରିବି। ଆଦିବାସୀ ବହୁଳ ଏରିଆ, ସମସ୍ତେ ଭାଇ ଭଉଣୀମାନେ ଆଶୀର୍ବାଦ କଲେ, ପାରିଆ ପଞ୍ଚାୟତ ବାସୀମାନେ ଆଶୀର୍ବାଦ କଲେ, ମୁଁ ଜିତିଲେ ବହୁତ କାମଧନ୍ଦା କରିବି ଏବଂ ଲୋକଙ୍କ ସାଙ୍ଗେ ସାଥିରେ ରହି କାମ ସେବା କରିବି।
ବେଣୁଧର ବିଶ୍ୱାଳ, ମୁଁ ଏ ସରପଞ୍ଚ ପ୍ରାର୍ଥୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛି ପାରିଆ ଗ୍ରାମ ପଞ୍ଚାୟତରେ। ଆମର ଏଇଟା ଆଦିବାସୀ ଅନୁନ୍ନତ ଅଞ୍ଚଳ। ଆର ସେବା କରିବା ଦିଗରେ ମୋତେ ସମସ୍ତଙ୍କର ଆଶା ଓ ଭରସା ଅଛି। ସମାଜର ତଳସ୍ତର ଲୋକ କେମିତି ମୁଖ୍ୟ ସ୍ରୋତକୁ ଯିବେ, ସେଥିପାଇଁ ମୋର ଉଦ୍ୟମ ଜାରି ରହିବ। ଯେଉଁଗୁଡ଼ା ଅପୂରଣୀୟ କାମ, ସେ କାର୍ଯ୍ୟଗୁଡ଼ାକ ସବୁ କରାଯିବ।
ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଚାନ୍ଦବାଲି ବ୍ଲକରେ ଓରାସାହି ପଞ୍ଚାୟତ, ଖିରଙ୍ଗ ପଞ୍ଚାୟତ ଓ ଚରଦିଆ ପଞ୍ଚାୟତରେ ତିନୋଟି ଦଳର ସମର୍ଥକ ସରପଞ୍ଚ ଓ ୱାର୍ଡ ସଭ୍ୟଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଓରସାହି ପଞ୍ଚାୟତ ବିଜେପି ଦଳର ସମର୍ଥନରେ ସରପଞ୍ଚ ପ୍ରାର୍ଥିନୀ ବନ୍ଦିତା ଦାସ, ଖିରଙ୍ଗ ପଞ୍ଚାୟତ ବିଜେଡି ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଜିତେନ୍ଦ୍ର ବିଶ୍ୱାଳ, ଚରଦିଆ ପଞ୍ଚାୟତର ବିଜେଡି ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ନିରୁପମା ମାଝୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଚାନ୍ଦବାଲି 2 ନମ୍ବର ଜୋନ୍ର ବିଜେପି ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଶୋକ ରାଉଳ ପ୍ରାର୍ଥୀପତ୍ର ଜିଲ୍ଲା କାର୍ଯ୍ୟାଳୟରେ ଦାଖଲ କରିଛନ୍ତି।
ଚଦିଆ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥିନୀ ସେ ଶ୍ରୀମତୀ ନିରୁପମା ମାଝୀ ନାମାଙ୍କନ ଦାଖଲ କରୁଛନ୍ତି। ଯେହେତୁ ଇଏ ପଞ୍ଚାୟତ ଗୋଟେ ଅବହେଳିତ ପଞ୍ଚାୟତ ହେଇ ରହିଥିଲା, ଦୀର୍ଘ 10 ବର୍ଷ ଧରି ଏଠି ବିଜେଡ଼ି ଶାସିତ କରି ଆସୁଅଛି। ତେଣୁ ଇଏ ପଞ୍ଚାୟତକୁ ଉନ୍ନତି ମାତ୍ରାର ଡେଭଲପ୍ କରି ଚାଲିଛି। ତେଣୁ ଆଗାମୀ ଦିନରେ ମଧ୍ୟ ଏ ପଞ୍ଚାୟତକୁ ଉନ୍ନତି ମାତ୍ରାର ଡେଭଲପ୍ କରିଚାଲିବୁ। ସେଥିରେ କିଛି ଫରକ ପଡ଼ିବ ନାହିଁ, ଯେହେତୁ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସେବା କରି ଚାଲିଛୁ। ଦୀର୍ଘ 10 ବର୍ଷ ଧରି ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଜନସେବା କରିଚାଲିଛୁ। ଆମେ ଲୋକଙ୍କ ସେବା କରି ଚାଲିବୁ। ଆଗାମୀ ଦିନରେ ବି ମଧ୍ୟ ଲୋକଙ୍କ ସାଥିରେ ଅଛୁ, ଲୋକ ଆମ ସାଥିରେ ମଧ୍ୟ ଅଛନ୍ତି।
ଆଜି ଯେଉଁ ନବୀନ ପଟ୍ଟନାୟକ ଯେଉଁ ବିକାଶ ଯେଉଁ ଧାରା ଯେଉଁ ରଖିଛି, ମହିଳାକୁ ଯେଉଁ ଆଗରେ ରଖିଛି କି ସ୍ୱାସ୍ଥ୍ୟକୁ ଯେଉଁ ଆଗରେ ରଖିଛି, ନବୀନ ପଟ୍ଟନାୟକର ବହୁ ବିକାଶ ହେଇଛି। ନଳଗୋରିଆ ପଞ୍ଚାୟତରେ ମୋତେ ସମିତି ସଭ୍ୟ ପ୍ରାର୍ଥୀ ତରଣେଶ୍ୱର ମହାନ୍ତିକୁ ପ୍ରାର୍ଥୀ ଭାବରେ ମନୋନୀତ କରିଛନ୍ତି। ଆଗାମୀ ଦିନରେ ନଳଗୋରିଆ ପଞ୍ଚାୟତରେ ଭଲ ରେଜଲ୍ଟ କରି, ଆପଣମାନେ ଜାଣିଥିବେ, ବିଗତ ଦିନର ସରପଞ୍ଚ ଆମର 3100 ଭୋଟ ପାଇଥିଲେ। ଏବେ ବି ନଳଗୋରିଆ ପଞ୍ଚାୟତର 3400 ଭୋଟ ଆମେ ଆକଳନ କରୁଛୁ ସରପଞ୍ଚ ପାଇବ। ସମିତି ସଭ୍ୟ ଆପଣ 3400 ଭୋଟ ଆଗାମୀ ଦିନରେ ଥିଲା, ଏବେ ବି ଅଛି ଆମର। ଆମେ ହିସାବ ରଖିଛୁ 3500 କି 3600 ଭୋଟର ଆମେ ସମିତି ସଭ୍ୟ ପ୍ରାର୍ଥୀ ପାଇପାରିବୁ। ଆଉ ମୁର୍ଦା ନବୀନ ପଟ୍ଟନାୟକଙ୍କର ଯେଉଁ ସରକାର ଯେଉଁ କାର୍ଯ୍ୟକ୍ରମ ଅଛି, ଆପଣଙ୍କର ଯେଉଁ କାର୍ଯ୍ୟ ବି ବହୁ ବିକାଶ ହେଇଛି। ନଳଗୌରିଆ ପଞ୍ଚାୟତର ବିକାଶ ଧାରା ବହୁତ ବି ହେଇଛି। ଆଗାମୀ ଦିନରେ ଯାହା ଅଛି ବାକି ଅଛି, ଆମେ ସମ୍ପୂର୍ଣ୍ଣ ବିକାଶ କରିବୁ। ଟ୍ୟୁବୱେଲଟି ହେଉ, ଭତ୍ତାଟି ହେଉ କି ଚାଉଳଟି, ଯେଉଁ ରେସନ କାର୍ଡ଼ଟି କଟିଛି, ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚିବୁ। ଆଗାମୀ ଦିନରେ ଏ ନବୀନ ପଟ୍ଟନାୟକ ସରକାର ଯେଉଁ କାର୍ଯ୍ୟକ୍ରମ ଅଛି, ଆହୁରି ଧାରା ବିକଶିତ ହେବ, ଏତିକି କହି ମୋ ବକ୍ତବ୍ୟ।
ମନମୋହନ ଭାଇଙ୍କ ଆଶୀର୍ବାଦ କ୍ରମେ ଏବଂ ବିଷ୍ଣୁ ଭାଇଙ୍କ ଆଶୀର୍ବାଦ, ସେମାନଙ୍କର ଆନୁଗତ୍ୟ ହିସାବରୁ ନରେନ୍ଦ୍ର ମୋଦିଙ୍କର ସ୍ୱଚ୍ଛଳ ଶାସନ ଅନୁପ୍ରାଣିତ ହୋଇ ମୁଁ ଆଜି ନାମାଙ୍କନ ମୁଁ ଦାଖଲ କରିବାକୁ ଯାଉଛି। ଏଥିରେ ପ୍ରଥମ ମୁଦ୍ଦା ରହିଲା ଲକ୍ଷ୍ୟର ଉଦ୍ଦେଶ୍ୟ। ଲୋକମାନଙ୍କ ଭିତରେ ଅସନ୍ତୁଷ୍ଟ ଭରି ରହିଛି। 20 ବର୍ଷ ଶାସନ ଭିତରେ ଲୋକମାନଙ୍କ ଗରିବୀ ହଟିଲାନି, ଲୋକମାନଙ୍କର ବିଭିନ୍ନ ପ୍ରକାର ଅସୁବିଧାର ସେମାନେ ସମ୍ମୁଖୀନ ହେଇକି ଅଛନ୍ତି। ମୋର ଲକ୍ଷ୍ୟ ଉଦ୍ଦେଶ୍ୟ ପ୍ରଥମ ରହିବ ଲୋକମାନଙ୍କର ସେବା କରିବା, ଲୋକମାନଙ୍କର ଭଲମନ୍ଦର ସାଥିରେ ଛିଡ଼ା ହେବା। ଏହାର ମୋର ଯଦି ଲୋକମାନେ ମୋ ଉପରେ ଆସ୍ଥା ଭାଜନ କରନ୍ତି, ତାହେଲେ ଲୋକମାନଙ୍କ ସାଥିରେ ମୁଁ ସବୁବେଳେ ରହିବି ଓ ଲୋକମାନଙ୍କ ସେବା ପାଇଁ ଓ ଲୋକମାନଙ୍କ ଭଲମନ୍ଦ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନଙ୍କ ସାଥିରେ ରହିବି।
2022 ମାନେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ଏଠି ଖେରଙ୍ଗ ଗ୍ରାମ ପଞ୍ଚାୟତ ତରଫରୁ ଜିତେନ୍ଦ୍ର କୁମାର ବିଶ୍ୱାଳ ବିଜେଡ଼ି ତରଫରୁ ସରପଞ୍ଚ ପ୍ରାର୍ଥୀ ଭାବରେ ଆଜି ନମିନେସନ୍ କରିବା ପାଇଁ ଯାଉଅଛି। ତେଣୁ ଓଡ଼ିଶାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଚାନ୍ଦବାଲି ବିଧାୟକ ମାନ୍ୟବର ବ୍ୟୋମକେଶ ରାୟଙ୍କ ଯଦି ବିକଶିତ କାର୍ଯ୍ୟ ଏବଂ ବିଭିନ୍ନ ସରକାରୀ ଯୋଜନା, ଯେଉଁଟାକି ଲୋକମାନଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନାକୁ ପାଥେୟ କରି ଏବଂ ଡକ୍ଟର ବ୍ୟୋମକେଶ ରାୟଙ୍କ ବିଭିନ୍ନ ପ୍ରକାର ଯେଉଁ ନିର୍ବାଚନ ମଣ୍ଡଳୀର ଉନ୍ନତିକୁ ପାଥେୟ କରି ଆମେ ପଞ୍ଚାୟତର ବିଜେଡ଼ି ତରଫରୁ ଇଲେକ୍ସନକୁ ଜିତିବା ପାଇଁ ଆଶା ଭରସା ରଖି ଆଗକୁ ଯାଉଅଛୁ।
କେମିତି ଦେଖୁଛନ୍ତି ଆପଣ, ଲୋକ ସମର୍ଥନ କେମିତି ଅଛି, ସଂଗଠନ କେମିତି ଅଛି?
ସଂଗଠନ ଭଲ ଅଛି। ଲୋକମାନଙ୍କର ଆଶୀର୍ବାଦ, ସ୍ନେହ, ତାଙ୍କର ଭରସା, ତାଙ୍କର ଇଏକୁ ନେଇ ପାଥେୟ କରି ଆମେ ଜିତିବା ପାଇଁ ବା ସହଯୋଗକୁ ନେଇ ମୁଁ ଆଗକୁ ବଢ଼ିବା ପାଇଁ ଯାଉଅଛି।
ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନ ଘୋଷଣା ହୋଇସାରିଛି ଏବଂ ସବୁ ଦଳର ପ୍ରାର୍ଥୀମାନେ ପ୍ରାୟ ନମିନେସନ୍ କରବାରେ ପ୍ରସ୍ତୁତ ଅଛନ୍। ବିଜୁ ଜନତା ଦଳ ତରଫରୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର 7ଟା ଜୋନ୍ ଅଛି। ଜୋନ୍ ନମ୍ବର 10ରେ ଶ୍ରୀମତୀ କ୍ଷମା ପରୱିନକୁ ଟିକଟ ଦିଆହେଇଛେ। 11 ନମ୍ବର ଜୋନ୍ରେ ପୁରୁଷୋତ୍ତମ କୁମାର, ସେଟା ଅନରିଜର୍ଭ ଅଛି। 20 ନମ୍ବର ବଙ୍ଗୋମୁଣ୍ଡା ବ୍ଲକରେ SC ସିଟ୍ରେ ବିଶ୍ୱରାମ ହିଆ और 21 ନମ୍ବର ଜୋନ୍ ଚିରଞ୍ଜୀବୀ ଜାଲ। 20 और 21 ଦୁଇଟା SC seat ଅଛି ରିଜର୍ଭ। 27 ନମ୍ବର ଜୋନ୍ଟା ହେଉଛି ଆମର ST ମହିଳାକୁ ଦିଆହେଇଛେ, ଜେନେରାଲ ଅଛି STରେ ଶ୍ରୀମତୀ ମିଥିଲା ମାଝୀ। ମିଥିଲା ମାଝୀ ଦୁଇ ଟର୍ମସ୍ ଗୁଡ଼ିଘାଟରୁ ସରପଞ୍ଚ ପ୍ରତିନିଧିତ୍ୱ କରିଥିଲେ ଏବଂ ସେ ପଶ୍ଚିମବଙ୍ଗାଲ ସେମିନାର ବି ଆଟେଣ୍ଡ କରିଥିଲେ ଏବଂ ଯେନ୍ ଆମର ଲେବର ମାନେ ଯାଉଛନ୍ ସେ ସେମିନାର
କରିଥିଲେ। ତ ଯେହେତୁ ଏଭଳି ଅଭିଯୋଗ ହେଇଥିଲା ଆଜ୍ଞା, ତ ସ୍ପେସିଫିକ୍ ବିଜେଡ଼ି ଦଳକୁ କିଛି ଫରକ ପକାଇବ କି ଏଇ ତ୍ରିସ୍ତରୀୟ ମାନେ ପଞ୍ଚାୟତ ନିର୍ବାଚନରେ?
ଆଜ୍ଞା, ଆଶା ନାହିଁ, କିଛି ଫରକ ପକାଇବନି ଆଜ୍ଞା। କାରଣ ହେଉଛି ଆଜ୍ଞା, ଦିବ୍ୟଶଙ୍କର ମିଶ୍ର ଗୋଟେ ସଚୋଟ ବିଜେଡ଼ିର ନେତା ଅଛନ୍, ମନ୍ତ୍ରୀ ଅଛନ୍, ଏ ବି ହୋମ୍ ମିନିଷ୍ଟର ଅଛନ୍। କେନ୍ଦ୍ରରେ ବି ଯେନ୍ ଘଟଣା ଘଟିଛେ, ସେଥିରେ ବି ହୋମ୍ ମିନିଷ୍ଟର ହିଁ ର ପୁଅ ହିଁ ଇନଭଲ୍ଭ ଅଛି। ଦେଖୁନ୍, ଆସନ୍ତା ଇଲେକ୍ସନ୍ ସମୟରେ ଏଇଟା କେତେ ଦୂର ପ୍ରଭାବିତ କରିପାରିବ। କିନ୍ତୁ ଆମେ ଏ ବିଷୟରେ ଆଇନ ତାର ବାଟକୁ କାର୍ଯ୍ୟ କରିବ। ନିନ୍ଦା କରିବାଟା ଆଜ୍ଞା ସହଜ, କିନ୍ତୁ ପ୍ରମାଣ ଦେବାଟା ବହୁତ ଇଟା ହଉଛେ ଏବଂ ଯାହାର ବିରୋଧରେ ଏଫଆଇଆର ହେଇଛେ, ସେ ତ ଅଣ୍ଡର କଷ୍ଟଡି ଅଛି ବର୍ତ୍ତମାନ।
ଭଦ୍ରକ ବନ୍ତ ବ୍ଲକ ଟିଲୋ ପଞ୍ଚାୟତରୁ ବରିଷ୍ଠ ସାମ୍ବାଦିକ ତଥା ଆଇନଜୀବୀ ସଂଗ୍ରାମ ଜେନା ନିର୍ବାଚନ ଲଢ଼ୁଛନ୍ତି। ସେ ସିପିଆଇରୁ ପ୍ରାର୍ଥୀ ହୋଇଥିବା ବେଳେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗ୍ରାମ ଦେବତୀଙ୍କ ପୀଠରେ ପୂଜାର୍ଚ୍ଚନା କରି ଏକ ବିଶାଳ ଶୋଭାଯାତ୍ରାରେ ଶ୍ରୀ ଜେନାଙ୍କ ସମେତ କଂଗ୍ରେସ ସମର୍ଥିତ ସଭ୍ୟା ପ୍ରାର୍ଥୀ ବିଶ୍ୱଭାରତୀ ଶର୍ମା ଯାଇଥିଲେ। ଏହି ଅବସରରେ ଶ୍ରୀ ଜେନା ଟିଲୋ ପଞ୍ଚାୟତ କାର୍ଯ୍ୟାଳୟ ଓ ଶ୍ରୀମତୀ ଶର୍ମା ବ୍ଲକରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଟିଲୋ ପଞ୍ଚାୟତରେ ଦ୍ରୁତ ବିକାଶ ପାଇଁ ମିଳିତ ପ୍ରାର୍ଥୀ ଦିଆଯାଇଥିବା ଲିକ ମାଷ୍ଟର ସ୍ୱାଇଁ କହିଛନ୍ତି।
ବାବୁ ଆଇନଜୀବୀ, ଜଣେ ଆଇନଜୀବୀ, ଯୁବ ଆଇନଜୀବୀ ଏବଂ ପ୍ରାର୍ଥୀପତ୍ର ଦାଖଲ କରିବାକୁ ରାଜନୀତି ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। କ'ଣ ଆଶା ରଖିଛନ୍ତି ପଞ୍ଚାୟତବାସୀ?
ପଞ୍ଚାୟତବାସୀ ଆମେ ଏଇ ଆଶା ପୋଷଣ କରିଛୁ, ଯଦିର ପ୍ରଶ୍ନ ଉଠୁନାହିଁ, ଟିଲୋ ଗ୍ରାମର ଗ୍ରାମବାସୀ ବୃନ୍ଦଙ୍କର ସଦିଚ୍ଛା, ଶୁଭକାମନା ଏବଂ ଆଶୀର୍ବାଦ ତାପରେ ଅଛି।
ରେଡ଼ି ତ
ସେ ନିଶ୍ଚିତ ଭାବରେ ଜିତିକି ଆସିଲେ ଟିଲୋ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବ, ଏ ଆତ୍ମବିଶ୍ୱାସ ଟିଲୋ ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନଙ୍କର ଅଛି।
ମୁଁ ସଂଗ୍ରାମ ଜେନା, ଘର ଟିଲୋ ପଞ୍ଚାୟତର ଟିଲୋ ଗ୍ରାମର।
ଆପଣ କେଉଁ ଦଳରୁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛନ୍ତି?
ଟିଲୋ ପଞ୍ଚାୟତରେ କଂଗ୍ରେସ ଆଉ କମ୍ୟୁନିଷ୍ଟ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବେ ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଅଛି।
ଆପଣ ବିଜୟ ହେଲେ କ'ଣ କରିବାକୁ ଚାହୁଁଛନ୍ତି? ପଞ୍ଚାୟତର କ'ଣ ଉନ୍ନୟନମୂଳକ କାର୍ଯ୍ୟ କରିବେ?
ଟିଲୋ ପଞ୍ଚାୟତର ବିଭିନ୍ନ ବହୁତ ସମସ୍ୟା ଅଛି। ବିଶେଷ କରି ପଞ୍ଚାୟତରେ ରାସ୍ତାଘାଟ, ଇନ୍ଦିରା ଆବାସ, ରେସନ କାର୍ଡ଼ ଏବଂ ଭତ୍ତାରେ ବ୍ୟାପକ ଅନିୟମିତତା ହେଉଅଛି। ଏପରିକି ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଛି। ତାହାର ସମାଧାନ ନିଶ୍ଚିତ ହେବ ଏବଂ ନିରପେକ୍ଷ ଭାବରେ ସବୁ କାମ କରାଯିବ। ଏବଂ ପଞ୍ଚାୟତରେ ଗୋଟିଏ କଲ୍ୟାଣ ମଣ୍ଡପ ନାହିଁ କି ଷ୍ଟାଡ଼ିୟମଟିଏ ନାହିଁ। ଆହୁରି ବହୁତ ସମସ୍ୟା ଲାଗି ରହିଛି। ଜଳସେଚନ ସୁବିଧା ଥିଲେ ମଧ୍ୟ ଠିକ୍ ଭାବରେ କାମ ନ କରାଇ ତା'ର ବ୍ୟାପକ ହରିଲୁଟ୍ ହେଉଛି। କାଡ଼ା କାମକୁ ଲୁଟ୍ କରାଯାଉଛି ଏବଂ ଠିକାଦାରୀ ସିଷ୍ଟମରେ ପଞ୍ଚାୟତ ଚାଲିଛି। ଏହାର ଅବସାନ ନିମନ୍ତେ ମୁଁ ପଞ୍ଚାୟତବାସୀଙ୍କର ଆଶା ଚାହୁଁଛି। ସେମାନଙ୍କର ତାକୁ ମୁଁ ନିଶ୍ଚିତ ଭାବରେ ସମାଧାନ କରିବି ବୋଲି ମୋର ବିଶ୍ୱାସ ଅଛି।
ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ 38 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରାର୍ଥିନୀମାନେ ନିଜ ସମର୍ଥକଙ୍କ ସହ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନୂଆପଡ଼ା ଜିଲ୍ଲାର ତିନୋଟି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ 40 ଜଣ ପ୍ରାର୍ଥୀ ପ୍ରାର୍ଥିନୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚତୁର୍ଥ ଦିନରେ 38 ଜଣ ପ୍ରାର୍ଥୀ ପ୍ରାର୍ଥିନୀ ନାମାଙ୍କନ ପତ୍ର ଦାଖଲ କରିଥିବା ନୂଆପଡ଼ା ଉପଜିଲ୍ଲାପାଳ ତରଣୀ ସେନା ନାୟକ ସୂଚନା ଦେଇଛନ୍ତି।
ସମ୍ପୂର୍ଣ୍ଣ ଆଶାବାଦୀ ଅଛି ଏବଂ ଯଶସ୍ୱୀ ହେବା ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ ପାଇକରି ନିର୍ବାଚନରେ ଏବଂ ଜିଲ୍ଲା ପରିଷଦ ଗଠନ କରିବା। କାରଣ ବିଗତ ଦିନର ଜିଲ୍ଲା ପରିଷଦ ଯେନ୍ ହିସାବରେ ଭ୍ରଷ୍ଟାଚାରରେ ଲିପ୍ତ ରହିଲା, ବିଜୁ ଜନତା ଦଳର ଯେନ୍ ହିସାବରେ ଭ୍ରଷ୍ଟାଚାରର ତାଣ୍ଡବ ଲୀଳା ନୂଆପଡ଼ା ଜିଲ୍ଲାରେ ଚାଲିଛେ, ମଣ୍ଡିରୁ ଧାନ ଉଠବାର ନାହିଁ, ଆୟୁଷ୍ମାନ ଭାରତ ଲାଗୁ ହେଲା ନାହିଁ, ମମିତା ମେହେରକୁ ନ୍ୟାୟ ମିଳିଲା ନାହିଁ, ଏ ପ୍ରକାର ଅନେକ ସମସ୍ୟା ଅଛି ଯାହା ମନକୁ ଆନ୍ଦୋଳିତ ଉଦ୍ବେଳିତ କରୁଛେ ଜନସାଧାରଣଙ୍କର। ଜନସାଧାରଣଙ୍କର ଭିତରେ ଅସନ୍ତୋଷ ଅଛି ଏବଂ ତାର ସାଙ୍ଗେ ସାଙ୍ଗରେ ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଉପଲବ୍ଧି, କୃଷକ ସମ୍ମାନ ନିଧି ହେଉ, କୃଷକ ବୀମାର କଥାବାର୍ତ୍ତା ହେଉ କି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସର କଥା ହେଉ, ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ଦେବାର ବ୍ୟବସ୍ଥା ହେଉ, ରାଜରାସ୍ତା ତିଆରି କରିବାର ବ୍ୟବସ୍ଥା ହେଉ, ଆରଓବି ତିଆରି କରିବାର ବ୍ୟବସ୍ଥା ହେଉ, ରେଲ ଲାଇନ୍ ସମ୍ପ୍ରସାରଣର କଥାବାର୍ତ୍ତା ହେଉ, ନ୍ୟାସନାଲ୍ ହାଇୱେ ତିଆରି କରିବାର ବ୍ୟବସ୍ଥା ହେଉ, ସୋୟାବିନ୍ ରିସର୍ଚ୍ଚ ସେଣ୍ଟର ତିଆରି କରିବାର କଥା ହେଉ, ମେଡ଼ିକାଲ କଲେଜ ତିଆରି କରିବାର କଥାବାର୍ତ୍ତା ହେଉ, ଏ ସବୁ ପ୍ରସଙ୍ଗକୁ ନେଇକରି ଲୋକଙ୍କର ପାଖକୁ ଯାଇକରି ଭାରତୀୟ ଜନତା ପାର୍ଟି ଜନତାର ସମର୍ଥନରେ ଆଗାମୀ ଦିନରେ ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର ଏବଂ ଜିଲ୍ଲା ପରିଷଦରେ ନିଶ୍ଚିତ ରୂପରେ ଯଶସ୍ୱୀ ହେବା ଏ ବିଶ୍ୱାସ ଅଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାର ଅକ୍ଳାନ୍ତ ପରିଶ୍ରମ ଏବଂ ଜୀବନ୍ତ ସକ୍ରିୟତା ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ଏ ବିଶ୍ୱାସ ନେଇକରି ରଣାଙ୍ଗନରେ ଭାରତୀୟ ଜନତା ପାର୍ଟି ଅବତୀର୍ଣ୍ଣ ହେଉଛି।
ଆଜି ଆମର ସେ ନମିନେସନର ଆଜି ଏଇ ଯେଉଁ ଚତୁର୍ଥ ଦିନ ଥିଲା, ଏ ଚତୁର୍ଥ ଦିନରେ ଆଜି ଆମେ ସମୁଦାୟ 38ଟି ନମିନେସନ୍ ପାଇଛୁ। ଆଉ ଗଲାକାଲି 2ଟି ହେଇଥିଲା। ଏଭଳି ସମୁଦାୟ 40ଟି ପ୍ରାର୍ଥୀପତ୍ର ତାଙ୍କର ଦାଖଲ କରିଛନ୍ତି ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀ ପାଇଁ।
ଆଉ ଆଗାମୀକାଲି ଆମର ଆଉ ଗୋଟିଏ ଦିନ ନମିନେସନ୍ ଦାଖଲ କରିବାର ସମୟ ଅଛି। ଆଗାମୀକାଲି 3ଟା ସୁଦ୍ଧା ଆମର ମାନେ ସମୟ ଯେଉଁଟା ନିର୍ଦ୍ଧାରଣ କରାଯାଇଛି, 3ଟା ସୁଦ୍ଧା ପ୍ରାର୍ଥୀପତ୍ର ଯାହାର ଯାହା ରହିଛି ସେ ଦାଖଲ।
ଆମର ଆଜି 12ଟା ଜୋନ୍ ପାଇଁ ଆମେ ପ୍ରାର୍ଥୀପତ୍ର ଦାଖଲ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନହିତକାରୀ ଯୋଜନା ଓଡ଼ିଶା ପାଇଁ ପ୍ରଣୟନ କରିଛନ୍ତି, ଯେଉଁଟାକି ଆଗରୁ ଯେଉଁ ବି ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର ଉନ୍ନତି ଏତେ ହେଇନଥିଲା, ଆଜି ଭାରତର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ଯୋଜନା ଅଛି, ଆମର ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତେ ତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ସକ୍ଷମ ହେଇଛନ୍ତି। ତାକୁ ଆଧାର କରି ଆମେ ନିର୍ବାଚନ ଲଢ଼ିବୁ ଏବଂ ମୋର
ଆଜି କଂଗ୍ରେସ ଦଳ ତରଫରୁ ନାମାଙ୍କନ ପ୍ରକ୍ରିୟା ଆଜି ଆମେ ଦାଖଲ କରାହେଇଛେ। ନିଶ୍ଚିତ ରୂପରେ ଆମେ ଆଶାବାଦୀ। ନୂଆପଡ଼ା ଜିଲ୍ଲାରେ ଯେଉଁଭଳି ଭାବରେ 22 ବର୍ଷ ସରକାରରେ ଯେଉଁ ଭ୍ରଷ୍ଟାଚାର, ନୂଆପଡ଼ା ଜିଲ୍ଲାକୁ ପଞ୍ଚାୟତରୁ ଆରମ୍ଭ କରିକି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଭ୍ରଷ୍ଟାଚାରରେ ନୂଆପଡ଼ା ଜିଲ୍ଲାକୁ ନମ୍ବର 1 କରାହେଇଛି, ଏଠି ଦାଦନର ସମସ୍ୟା, ଏଠି ଯୁବକର ସମସ୍ୟା ଏବଂ ବିଶେଷ କରି ନୂଆପଡ଼ା ଜିଲ୍ଲା ଗୋଟେ ଆଦିବାସୀ ଏବଂ ପଛୁଆ ମାନେ ଜିଲ୍ଲା, ସେଇ ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପରେ ରାଜନୀତିକ କ୍ଷେତ୍ରରୁ ଆଦିବାସୀ ଭାଇ ଏବଂ ପଛୁଆ ବର୍ଗର ଭାଇମାନଙ୍କୁ ଆଜି ତାଙ୍କ ରାଜନୀତିକ ଭବିଷ୍ୟତକୁ ଯେଉଁ ଚୁରମାର କରାହେଇଛି ଏବଂ ତାଙ୍କର ମୌଳିକ ଅଧିକାରରୁ ତାଙ୍କୁ ବଞ୍ଚିତ କରାହେଇଛି, ତାଙ୍କୁ ଉଚିତ ଜବାବ 2022ରେ ଜନସାଧାରଣ ଦେବେ। ଗତ ନିର୍ବାଚନରେ ଆମେ 5ଟା ସିଟ୍ ଜିତିକରି ମୁଖ୍ୟ।
ନୂଆପଡ଼ାରୁ ଜିତେନ୍ଦ୍ର ପୋଢ଼ଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ବିଜେପି ଦଳରୁ ଟିକେଟ୍ ପାଇ କେତେ ଖୁସି, କେତେ ଜିତିବାର ଆଶାବାଦୀ ଶୁଣନ୍ତୁ।
ହଁ, ମୁଇଁ ତ ବହୁତ ଆଶା କରିଛେଁ, ଯେହେତୁ ତିନିଥର ଲୋକଙ୍କର ସାଙ୍ଗେ ଦୁଃଖ ସୁଖରେ ସାଥୀ ଅଛେଁ, ଏପର୍ଯ୍ୟନ୍ତ ବି ମୁଇଁ ଲୋକଙ୍କର ପଛେ ବୁଲୁଛେଁ। ଆର୍ ମୁଇଁ ବି ଘରକେ ଘର ଡୋଜ୍ କରି କରି ମୁଇଁ ସମସ୍ତଙ୍କରୁ ମୁଇଁ ବିଜେପି ପଦ୍ମଫୁଲ ଚିହ୍ନକେ ମୁଇଁ ଜିତେଇ କରି ଲୋକଙ୍କର ଫେର୍ ସାଙ୍ଗରେ ସାଥୀ ହେମି ବୋଲିକରି ମୋର ବହୁତ ମୋର ଆଶା ଅଛେ। ଆଉ ଇ ଯେନ୍ ଦୁର୍ନୀତି ହଉଛେ ବିଜେଡ଼ି ସରକାରର, ସେଟା ମୋତେ ବହୁତ ଦୁଃଖ ଲାଗୁଛି। ସେଟା ଯାହା ଲୋକ ଲୋଚନକେ ନେଲେ ବି ଯାହା ଦୁର୍ନୀତି ହଉଛେ ସେଟା କେନ୍ତି କରି ଆମେ ଦମନ କର୍ମୁ ସେଟା ଚାହୁଁଛୁ।
କେନ୍ତା ଜିତବାର ଲାଗି କେତେ ଆଶାବାଦୀ ଅଛ?
ଆମେ ସେ 13ଟାକେ 100କେ 100, 100କେ 100 ଆମେ ଜିତଲ।
ନାଁଟା?
ଯାଜ୍ଞସେନୀ ସୁନା।
ସୁବର୍ଣ୍ଣପୁରରୁ କିସ୍ମତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନାମାଙ୍କନର ଶେଷ ଦିନ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମସ୍ତ ଦଳର ପ୍ରାର୍ଥୀଙ୍କ ଭିଡ଼ ଦେଖିବାକୁ ମିଳିଛି। ସାମାଜିକ ଦୂରତା ଓ କୋଭିଡ୍ ଗାଇଡ୍ଲାଇନ୍କୁ ସମସ୍ତେ ଭୁଲିଯାଇଥିବା ଦେଖିବାକୁ ମିଳିଛି। ବିଜେଡି ପକ୍ଷରୁ ନୟାଗଡ଼ ଜିଲ୍ଲାର 24ଟି ଜୋନ୍ରୁ 24 ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ବିଜେପି ପକ୍ଷରୁ କେତେକ ପ୍ରାର୍ଥୀ ନାମାଙ୍କନ ମଧ୍ୟ ଭରିଛନ୍ତି। ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ ନାରିସ ଅହମ୍ମଦଙ୍କୁ ବିଜେପି ପ୍ରାର୍ଥୀ କରିଥିବା ଦେଖିବାକୁ ମିଳିଛି। କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ, ସେ ତାର ପତିଆରାରେ ଆସି ନାମାଙ୍କନ ଭରିଥିବା ଦେଖିବାକୁ ମିଳିଛି। ତିନି ପ୍ରମୁଖ ଦଳର ନେତାଙ୍କ ହର ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଛି।
ସେମାନେ ବିଜେଡ଼ିରୁ ଯେ ଆସିଛନ୍ତି ନସ ଭାଇ ନାସିର ଅହମଦ, ସେ ତ 30 ବର୍ଷ ପୁରୁଣା କର୍ମୀ ବିଜେଡ଼ିର, କିନ୍ତୁ ସେ ସେଠି ଅସନ୍ତୁଷ୍ଟ ହେଇକି ଆସିଲେ, ଆମେ ତାଙ୍କୁ ସ୍ୱାଗତ କଲୁ ଆମ ଦଳରେ। ଆଉ ମୋର ଆଶା ଅଛି ଯେ ସେ ଦଳ ମତ ନିର୍ବିଶେଷରେ ସେ ସମସ୍ତଙ୍କ ପାଇଁ ଭଲ କାମ କରିବେ। ଗୋଟେ ସଂଗ୍ରାମୀ ନେତା ବୋଲି ମୁଁ ତାଙ୍କୁ ଆଡ଼ମିଟ୍ କରୁଛି। ଯେତିକି ଅନ୍ୟାୟ ସେ ଲୋକଙ୍କ ପାଇଁ କରିଛନ୍ତି, ତାଙ୍କର ହକ୍ ଲୋକଙ୍କ ପାଖରେ ପହଞ୍ଚାଇ ଦେଇନାହାନ୍ତି ଏପର୍ଯ୍ୟନ୍ତ ବି। ସେ ପ୍ରଧାନ ଆବାସ ଯୋଜନା ହେଉ, ପାଇଖାନା ଯୋଜନା ହେଉ କି କାଳିଆ ଯୋଜନା ହେଉ, ଯେଉଁ ପ୍ରକାର ଯୋଜନା ଲୋକଙ୍କ ପାଇଁ ଖାଲି କରିକି ଆଡ଼ଭର୍ଟାଇଜ୍ କରୁଛନ୍ତି ଲୋକଙ୍କୁ ଭୋଟ ପାଇଁ। ଯେତେବେଳେ ଭୋଟ ସରିଗଲା ପରେ ସାଙ୍ଗେ ସାଙ୍ଗେ କାଳିଆ ଯୋଜନା କିଏ ସବୁ ପଇସା ନେଇଛ, ତାକୁ ବିଭିନ୍ନ ଆଳରେ ତାଙ୍କୁ ଫେରେଇକି ମାଗି ଦେଉଛନ୍ତି। ତ ମୁଁ ଭାବୁଛି ଯେ ବହୁତ ଏମିତି ଅଛି ଯେଉଁଟାକି ଆମେ ସେଇ ଗ୍ରାଉଣ୍ଡରେ ତାଙ୍କ ପାଇଁ ଲଢ଼ିପାରିବା। ପରୀ ଭଳିଆ କେସ୍ ବି ତ ଆପଣ ଦେଖିଛନ୍ତି, ଆମେ କେତେ ଲଢ଼ିଲୁ ତା ପାଇଁ, ତାହେଲେ ବି ଗୋଟେ ପରୀ ଭଳିଆ ଝିଅକୁ ଗୋଟେ ଅନ୍ୟାୟ ନ୍ୟାୟ ମିଳିଲାନି। ଅନ୍ୟାୟରେ ଗୋଟେ ପିଲାକୁ ରଖିଦେଲେ ଜେଲରେ, ଏପର୍ଯ୍ୟନ୍ତ ବି ସେ ଦଣ୍ଡିତ ହେଉଛି।
ଆମର ଆଜି ସୁଦ୍ଧା 18 ଜଣ ପ୍ରାର୍ଥୀ କଂଗ୍ରେସ ଦଳର ପ୍ରାର୍ଥୀପତ୍ର, ତାଙ୍କର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଆଜି ଶେଷ ଦିନରେ ଆମେ ନୟାଗଡ଼ ବ୍ଲକର 4 ଜଣ ପ୍ରାର୍ଥୀ ଏବଂ ଗଣିଆ ବ୍ଲକର ଜଣେ ପ୍ରାର୍ଥୀ ଏବଂ ଦଶପଲ୍ଲା ମଧ୍ୟଖଣ୍ଡ ଜୋନ୍ର ଜଣେ ପ୍ରାର୍ଥୀ, ଆଜି 6 ଜଣ ପ୍ରାର୍ଥୀ ଆମର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏବଂ ଯେଉଁ ମୁଦ୍ଦା କଥା କହୁଛନ୍ତି, ତ ନିଶ୍ଚିତ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ପୁଳା ପୁଳା ଇସ୍ୟୁ ମୁଦ୍ଦା ଅଛି, ଭ୍ରଷ୍ଟାଚାର ଦୁର୍ନୀତିରୁ ଆରମ୍ଭ କରି ଦରଦାମ ବୃଦ୍ଧି, ଆମେ ନିଶ୍ଚିତ ତାକୁ ନେଇକି ଲୋକଙ୍କ ପାଖକୁ ଯିବୁ ଏବଂ ପ୍ରାର୍ଥୀ ଚୟନରେ ସବୁ ବର୍ଗର ଲୋକଙ୍କୁ ଆମେ କଂଗ୍ରେସ ଦଳ ସାଥିରେ ନେଇକି ଯାଇଛି। ଛାତ୍ର, ଯୁବକ, ମହିଳା, ବରିଷ୍ଠ ନାଗରିକ ଏବଂ ବିଭିନ୍ନ ବର୍ଗର ଲୋକଙ୍କୁ ନେଇକି କଂଗ୍ରେସ ଦଳ ତାର ପ୍ରାର୍ଥୀ ଚୟନ କରିଛି ଏବଂ ନିଶ୍ଚିତ ଭାବରେ ଆମେ ଏକ ସଶକ୍ତ ବିରୋଧୀ ଦଳ ହିସାବରେ ଜିଲ୍ଲା ପରିଷଦ ନିର୍ବାଚନ କଂଗ୍ରେସ ଦଳ ଲଢ଼ିବ, ପୁରା ଜୋସରେ ଲଢ଼ିବ, ପୁରା ଦମରେ ଲଢ଼ିବ।
ଆଜି ବିଜୁ ଜନତା ଦଳ ନୟାଗଡ଼ ଜିଲ୍ଲା ତରଫରୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର 6 ଗୋଟି ଜିଲ୍ଲା ପରିଷଦ ଜୋନ୍ରୁ 6 ଜଣ ପ୍ରାର୍ଥୀ ଆଜି ତାଙ୍କର ନାମାଙ୍କନ ଦାଖଲ କରିବା ପାଇଁ ଆସିଛନ୍ତି। ତା ସଙ୍ଗେ ସଙ୍ଗେ ଖଣ୍ଡପଡ଼ାରେ ମଧ୍ୟ 6 ଜଣ ଆସିଛନ୍ତି ଏବଂ ଅନ୍ୟାନ୍ୟ ଆଉ ଯେଉଁ ଦୁଇଟି ଆମର ନିର୍ବାଚନ ମଣ୍ଡଳୀ ରହିଲା, ସେଥିରୁ ମଧ୍ୟ କିଛି ଜିଲ୍ଲା ପରିଷଦ ପ୍ରାର୍ଥୀ ଆଜି ତାଙ୍କର ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ପ୍ରଥମ କଥା ହେଲା ଯେ ଇଏ ଦଳ ଗୋଟେ ବୃହତ୍ ଦ୍ରୁମରେ ପରିଣତ ହେଇଛି, ଏହାର ପରିବାର ସଂଖ୍ୟା ବଢ଼ିଛି, ତେଣୁ ନିଶ୍ଚିତ ଭାବରେ ଆଶାୟୀମାନଙ୍କର ସଂଖ୍ୟା ବଢ଼ିବା ସ୍ୱାଭାବିକ କଥା। ବିଭିନ୍ନ ପ୍ରକାର ମାନଦଣ୍ଡକୁ ନେଇକି ନିଷ୍ପତ୍ତି ନିଆହେଇଛି, ୱିନେବିଲିଟି କଥା ନିଆହେଇଛି, ସୁଇଟେବିଲିଟି କଥା ନିଆହେଇଛି, ଏସବୁକୁ ଆଖି ଆଗରେ ରଖିକି ପ୍ରାର୍ଥୀ ଚୟନ କରାହେଇଛି। ସେଥିରେ କୌଣସି ବ୍ୟତିକ୍ରମ ହେବାର ନାହିଁ କି ତ୍ରୁଟି ନାହିଁ ବା କୌଣସି ଅସୁବିଧା ନାହିଁ। ଗୋଷ୍ଠୀ କନ୍ଦଳ ତ ମୁଁ ତାକୁ କେବେ ଗ୍ରହଣ କରୁନି ଗୋଷ୍ଠୀ କନ୍ଦଳ ବୋଲି। ଯେତେବେଳେ ଜଣେ ଆଶାୟୀ ପ୍ରାର୍ଥୀ ଅଛି, ଯଦି ସିଏ ତାର ହେଇପାରୁନାହିଁ, ଚୂଡ଼ାନ୍ତ ହେଇପାରୁନାହିଁ, ନିଶ୍ଚିତ ଭାବରେ ମନ ଭିତରେ ଟିକେ ଦୁଃଖ ରହେ। ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ପରିବାର ଗୋଟେ ସଶକ୍ତ ପରିବାର, ଗୋଟେ ନିଶ୍ଚିତ ଭାବରେ ଗୋଟେ ନୀତି ଆଦର୍ଶର ପରିବାର, ତେଣୁ ତାକୁ ନୀତି ଆଦର୍ଶ ଯେଉଁ ରହିଛି ନିଶ୍ଚିତ ଭାବରେ ସମସ୍ତେ ତାକୁ ମାନୁଛନ୍ତି ଏବଂ ଯାହା ଯାହା କେଉଁଠି କ'ଣ ଯଦି କାହାର ମନରେ କିଛି ରହୁଛି, ସେଇଟା ମଧ୍ୟ କୌଣସି ସେମିତି ଯେ ଗୋଷ୍ଠୀ କନ୍ଦଳକୁ ଯିବ ସେମିତି କିଛି ନାହିଁ।
ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ରାଇକିଆ ବ୍ଲକର ଦୁଇଟି ଜୋନ୍ କଂଗ୍ରେସ ଓ ବିଜେପି ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଥମରୁ ବିଜେଡି ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେପି ପକ୍ଷରୁ 17 ନମ୍ବର ଜୋନ୍ ଲାଗି ସନ୍ତୋଷ କୁମାର ଲେଙ୍କା, 18 ନମ୍ବର ଜୋନ୍ରୁ ଜୁଲିମା ଦଳବେହେରା ଓ କଂଗ୍ରେସ ପକ୍ଷରୁ 17 ନମ୍ବର ଜୋନ୍ ଲାଗି ସତ୍ୟବାନ ପାତ୍ର, 18 ନମ୍ବର ଜୋନ୍ ପାଇଁ ଆରତୀ ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶାସକ ଦଳର ଦୁର୍ନୀତିକୁ ଲୋକଙ୍କ ପାଖରେ ପହଞ୍ଚାଇବା ଲାଗି ଉଭୟ ଦଳର ପ୍ରାର୍ଥୀ ମତାମତ ଦେଇଛନ୍ତି।
ଷ୍ଟାର୍ଟ ହେଇଛି। ଈଶ୍ୱରଙ୍କ ଦୟାରୁ ମୁଁ ରାଇକିଆରେ ଦୁଇଥର 1992ରୁ 2002 ସରପଞ୍ଚ ଥିଲି। କିଛି ସେବା କରିବା ପାଇଁ ମୁଁ ସେବା ପାଇଥିଲି ଜନସାଧାରଣଙ୍କ ତରଫରୁ ଆଉ ସେବା ବି ମଧ୍ୟ କରିଛି। ମୋର ପୂର୍ଣ୍ଣ ବିଶ୍ୱାସ, ରାଇକିଆର ଜନସାଧାରଣ, ଯେଉଁ 5ଟା ପଞ୍ଚାୟତର ଜନସାଧାରଣ ନିଶ୍ଚୟ ମୋତେ ୱିନ୍ କରିବେ ବହୁତ ଭୋଟରେ, ମୁଁ ଆଶା ରଖିଛି।
ସାର୍, କ'ଣ କହିବେ, ଆଜି ଯେଉଁ ଆପଣ ନମିନେସନ୍ ଦାଖଲ କରିଛନ୍ତି, ଆଚ୍ଛା, ବିକାଶ ପାଇଁ ଆଜି ଯେଉଁ ବିଜେପି ସରକାର ଯେଉଁ ଯୋଜନାରେ ବିକାଶ କରୁଛି, ଆପଣ ବିଜେପି ତରଫରୁ ଆପଣ କ'ଣ କହିବେ?
ଦେଖନ୍ତୁ, ବିଜେଡି ସରକାର କହୁଛି ବିକାଶ କରିଛି, କିଛି ବିକାଶ ହେଇନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବୁ ଗାଁ ଗାଁରେ ଦିଲ୍ଲୀରୁ ପଲ୍ଲୀ ଠାଏ ସମସ୍ତ ସବୁ ପ୍ରକାର ବ୍ୟବସ୍ଥା ଆମେ କରିଦେଇଛୁ। ଏହି ବିକାଶ ଧାରାକୁ ଆମେ ଆଗେଇ ନେଇ ଆଗକୁ ଲଢ଼ିବୁ।
ଆଗକୁ ଲଢ଼ିବା ପାଇଁ ଆପଣଙ୍କର ଯୋଜନା ଅଛି। ତା ବାଦେ ବିଜେପି ସରକାର ବି କହୁଛନ୍ତି ଆମେ ସବୁ କିଛି ବିକାଶ କରୁଛୁ, ସେଥି ବାଦରେ ଆପଣ କ'ଣ କହିବେ?
ଦେଖନ୍ତୁ, ଯାହା ହେଉଛି ସବୁ କାଗଜପତ୍ରରେ ବିକାଶ ହେଉଛି, କିନ୍ତୁ ଗାଁ ଲୋକଙ୍କ ପାଖରେ କିଛି ହେଲେ ବିକାଶ କରିପାରୁନାହାନ୍ତି। ଏ ଯେଉଁ କହିଲେ, ଦେଖନ୍ତୁ ସ୍ୱାସ୍ଥ୍ୟ କାର୍ଡ଼, ଦେଖନ୍ତୁ ନାମକୁ ମାତ୍ର ସ୍ୱାସ୍ଥ୍ୟ କାର୍ଡ଼ ହେଇଛି, କିନ୍ତୁ ଲୋକ ନିଜ ପକେଟରୁ ଟଙ୍କା ବାହାର କରି ସେ ମେଡ଼ିକାଲରେ ଟଙ୍କା ନିଜେ ବହନ କରି ସବୁ ପ୍ରକାର ବ୍ୟବସ୍ଥା ଖର୍ଚ୍ଚ ବହନ କରୁଛନ୍ତି।
ଅନାମ ନାୟକ, ଜିଲ୍ଲା କଂଗ୍ରେସ କମିଟି ସଭାପତି, କନ୍ଧମାଳ।
ଆଜି କୋଉ କୋଉ ଜୋନ୍ରେ ପକାଉଛନ୍ତି?
ଆମେ ସାରା ବାଲିଗୁଡ଼ା ସବ୍ ଡିଭିଜନର 13 ଗୋଟି ଜୋନ୍ର ସମସ୍ତ ପ୍ରାର୍ଥୀଙ୍କୁ ନେଇକି ଆଜି ଆମେ ନାମାଙ୍କନ ପତ୍ର ଦାଖଲ କରୁଛୁ ଏବଂ ୟା ପୂର୍ବରୁ ଗତ 19 ତାରିଖରେ ଆମେ ଫୁଲବାଣୀ ସବ୍ ଡିଭିଜନର 5ଟି ଜୋନ୍ର ମଧ୍ୟ ନମିନେସନ୍ ଅଲରେଡ଼ି ଦାଖଲ କରିସାରିଛୁ।
ସାର୍, ଯେଉଁ ଓଡ଼ିଶା ସରକାରଙ୍କ ଯୋଜନା ଉପରେ ଯୋଜନା ଯେଉଁ ଚାଲୁ ରଖିଛନ୍ତି, ସେ ଉପରେ ଆପଣ ଭାବୁଛନ୍ତି କି ୱିନ୍ କରିବେ ବୋଲି?
ବିଫଳତା ଯୋଜନା ସବୁ ଆପଣମାନେ ମୋଠୁ ଅଧିକ ଜାଣିଛନ୍ତି। ସରକାର ଭୋଟ ନାଁରେ ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରୁଛନ୍ତି, କିନ୍ତୁ ସେ ଯୋଜନା ଠିକ୍ ଭାବରେ ଚାଲୁ କରିପାରୁନାହାନ୍ତି। ଏଇସବୁ ଯୋଜନା କେବଳ କଂଗ୍ରେସ ଗଭର୍ଣ୍ଣମେଣ୍ଟର ଯୋଜନା, ଏମାନେ ହାଇଜାକିଂ କରି ସବୁ କରୁଛନ୍ତି। ଆପଣ ଦେଖନ୍ତୁ, ଟଙ୍କାକିଆ ଚାଉଳ କୁହନ୍ତୁ ବା ଇନ୍ଦିରା ଆବାସ କଥା କୁହନ୍ତୁ ବା ଭତ୍ତା କଥା କୁହନ୍ତୁ, ଏସବୁ କଂଗ୍ରେସ ସରକାର ଟାଇମ୍ରେ ଆରମ୍ଭ ହେଇଛି ସବୁ ଯୋଜନା। ଏମାନେ କେବଳ ବର୍ତ୍ତମାନ ଖାଲି ଲୋକ ଦେଖାଣିଆ। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଇନ୍ଦିରା ଆବାସ 80-85 ମସିହାରେ ହେଲାଣି, ଘର ଭୁଷୁଡ଼ିକି ପଡ଼ିଛି ପ୍ରକୃତ ପକ୍ଷେ, କିନ୍ତୁ ଏମାନେ ବିଜୁ ପକ୍କା ଘର ବାଲାଙ୍କୁ 3000 ଲେଖା ଦେଇଛନ୍ତି। କାରଣ
ଏଇ ଯେଉଁ ବିଜୁ ପକ୍କା ଘରଟା ସେମାନେ ଦଳୀୟ ଭିତରେ ତାଙ୍କର କର୍ମୀମାନଙ୍କୁ ବାଣ୍ଟିଛନ୍ତି। ତେଣୁ ତାଙ୍କର କର୍ମୀମାନେ କେବଳ କେମିତି ବେନିଫିଟ୍ ପାଇବେ, ସେ ଦୃଷ୍ଟିରେ ରଖିକି ସେମାନେ ବିଜୁ ପକ୍କା ଘରକୁ ରିପେୟାରିଂ ଦେଇଛନ୍ତି 3000 ଲେଖା। ଅଥଚ ଯେଉଁ ଘର ଭାଙ୍ଗିକି ପଡ଼ିଛି, ଇନ୍ଦିରା ଆବାସ ଯୋଜନା ହେଇଥିଲା ଦୀର୍ଘ 20-30 ବର୍ଷ ଆଗରୁ, ସେଗୁଡ଼ାକୁ ଏମାନେ ପୁରା ଉପେକ୍ଷା କରିଛନ୍ତି। ତେଣୁ ଲୋକ ଏମାନଙ୍କର ସବୁ ଚାଲ ବୁଝି ସାରିଲେଣି, ଲୋକ ପରିବର୍ତ୍ତନଶୀଳ ହେଲେଣି, ଆଭାସ ଆମକୁ ମିଳିସାରିଲାଣି। ଏଇଟା ଆମର ଆଜିର କସରତ ନାହିଁ, ଦୀର୍ଘ ବର୍ଷେ 6 ମାସ ଆଗରୁ ଆମେ କସରତ ଜାରି କରିଛୁ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଏବଂ ଲୋକ ଏମାନଙ୍କର ଚାଲ ସବୁ ବୁଝି ସାରିଲେଣି। ନବୀନ ବାବୁ କି ପ୍ରକାର ଭାବରେ ସବୁ ବକବାସ କାମ କରୁଛନ୍ତି, ଓଡ଼ିଶାକୁ କିଭଳିଆ ସେ ବିନାଶରେ ପରିଣତ କରୁନି ଦୀର୍ଘ 22 ବର୍ଷରେ, ଲୋକ ନିଶ୍ଚିତ ଭାବରେ ତାର ଜବାବ ଦେବେ ପଞ୍ଚାୟତ ଇଲେକ୍ସନ।
ସାର୍, ଯଦି କଂଗ୍ରେସ ଜିତିବ ତାହେଲେ ଆପଣ କନ୍ଧମାଳ ପାଇଁ କ'ଣ କରିବା ପାଇଁ ଚାହୁଁଛନ୍ତି?
କନ୍ଧମାଳର ବିକାଶ ତ ଆମର ଏକମାତ୍ର ଲକ୍ଷ୍ୟ। ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ କଂଗ୍ରେସ ସମୟରେ ହେଇଥିଲା ଏବଂ ଏମାନେ ସେଇଟାକୁ ସବୁ ଯୋଜନାକୁ ବନ୍ଦ କରିଛନ୍ତି, ଆମେ ପୁନର୍ବାର ସେ ଯୋଜନା ଲାଗୁ କରିବୁ ଏବଂ ପ୍ରତ୍ୟେକ ଗ୍ରାମାଞ୍ଚଳକୁ କିଭଳି ଭାବରେ ପକ୍କା ରାସ୍ତା ହେଇପାରିବ, ପାନୀୟ ଜଳର ବ୍ୟବସ୍ଥା ହେଇପାରିବ, ଜଳସେଚନର ବ୍ୟବସ୍ଥା ହେଇପାରିବ। ଏମାନେ ସ୍ମାର୍ଟ ସ୍କୁଲ ନାଁରେ ସବୁ ସ୍କୁଲକୁ ଚକଚକିଆ କରିକି ବିଜେଡ଼ି କଣ୍ଟ୍ରାକ୍ଟରମାନଙ୍କୁ ଦେଇକରି ହଡ଼ପ କରୁଛନ୍ତି ଟଙ୍କା ଗୁଡ଼ାକ, କିନ୍ତୁ ପିଲାମାନଙ୍କ ପାଇଁ ନେଟୱାର୍କିଂ ବ୍ୟବସ୍ଥା ନାହିଁ। ଏମାନେ ସବୁ ଅନଲାଇନ୍ କ୍ଲାସ୍ କରୁଛନ୍ତି, କିନ୍ତୁ ଜିଲ୍ଲାରେ କେଉଁଠି ହେଲେ ନେଟୱାର୍କିଂ ନାହିଁ, ଶିକ୍ଷକ ନାହିଁ, ଡାକ୍ତରଖାନା ଅଛି ଡାକ୍ତର ନାହାନ୍ତି। ତେଣୁ ଏଇସବୁ ବିଭିନ୍ନ ପ୍ରକାର ସମସ୍ୟା ରହିଛି ସବୁ ପଞ୍ଚାୟତରେ, ଆମେ ନିଶ୍ଚିତ ଭାବରେ ଦୂର କରିବା ପାଇଁ ଚେଷ୍ଟା କରିବୁ।
ଏଠି ଆପଣ ଆଜି ଏଇ ନାମିନେସନ ଦାଖଲ କରିଛନ୍ତି, ଆଗାମୀ ଦିନରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି ଜନସାଧାରଣଙ୍କ ପାଇଁ?
ଆମେ 17 ନମ୍ବର ଜୋନ୍ରେ ଦୁଇ ଦୁଇ ଥର ଜିଲ୍ଲା ପରିଷଦ ଆସିକି ସେ ଲୋକଙ୍କର ସେବା କରିଛୁ। ସେ ଲୋକଙ୍କର ଯେଉଁ ସେବା ଆଶୀର୍ବାଦକୁ ନେଇକି ଏଥର ବି ତିନି ଥର ଆମେ 17 ନମ୍ବର ଜୋନ୍ଟାକୁ ୱିନ୍ କରିବୁ, ବିଜୟ ବଜାୟ ରହିବ ବୋଲି ଆମର ଆଶା। ଆଉ ପଲ୍ଲୀର ଯେଉଁ ଦିଲ୍ଲୀର ଯେଉଁ କାମ ସବୁ ଅଛି, ଆମକୁ ପଲ୍ଲୀରେ କେମିତି ପହଞ୍ଚେଇବୁ, ଆମେ ପହଞ୍ଚେଇଛୁ। ଆଗାମୀ ଦିନରେ ଆଉ ବହୁ ମାତ୍ରାରେ ପଲ୍ଲୀର କାମ କରିପାରିବୁ। ଦିଲ୍ଲୀକୁ ନେଇକି ଆମେ ସଂଯୋଗ କରିକି ଯେଉଁ କାମ କରିବୁ, ସେଇଠି ନେଇକି ଆଗକୁ ବଢ଼ୁଛୁ।
ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।